देखो भाई, गीदड़ की खाल पहनकर कोई शेर नहीं बन सकता है। और इतना कह सकते हैं, साईं बाबा संत हो सकते हैं, फकीर हो सकते हैं, भगवान नहीं हो सकते।
ସାଇବାବା କୌଣସି ଭଗବାନ ନୁହନ୍ତି, ସେ ସନ୍ଥ ଓ ଫକୀର। ଏଭଳି କିଛି ବୟାନ ଦେଇ ବିବାଦ ଘେରରେ ବାଗେଶ୍ୱର ଧାମର ପୀଠାଧୀଶ୍ୱର ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ସୂଚନା ଅନୁସାରେ ମଧ୍ୟପ୍ରଦେଶର ଜବଲପୁରରେ ଗତ ମାର୍ଚ୍ଚ 25 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସେ କହିଥିଲେ ଯେ ସାଇବାବା କୌଣସି ଭଗବାନ ନୁହନ୍ତି, ସାଇବାବା ସନ୍ଥ ଓ ଫକୀର ଅଟନ୍ତି।
पर साईं भगवान नहीं है, ऐसा हमारे शंकराचार्य कहते हैं। और शंकराचार्य की बात मानना प्रत्येक सनातनी का धर्म है, क्योंकि वो अपने धर्म के प्रधानमंत्री हैं। हमारे धर्म के शंकराचार्य जी ने साईं बाबा को देवताओं का स्थान नहीं दिया है।
ସାଇବାବାଙ୍କୁ ନେଇ ଯାହା ମନରେ ଆସ୍ଥା ଅଛି, ସେ ତାଙ୍କ ମନରେ ଆଘାତ ପହଞ୍ଚାଇବାକୁ ଚାହୁଁନାହାନ୍ତି। ହେଲେ ଏକଥା କିନ୍ତୁ ପୂରାପୂରି ସତ, ତୁଳସୀ ଦାସ ଓ ସୁରଦାସଙ୍କ ଭଳି ଲୋକ ଯୁଗପୁରୁଷ ହୋଇପାରନ୍ତି, ସନ୍ଥ ହୋଇପାରନ୍ତି, ହେଲେ ସେମାନେ କଦାପି ଭଗବାନ ନୁହଁ ବୋଲି ଧୀରେନ୍ଦ୍ର ଶାସ୍ତ୍ରୀ କହିଥିଲେ।
तो अपनी निजी आस्थाओं पर हम बोल नहीं, आप लोगों की अपनी अपनी निजी आस्थाएं, किसी की आस्था को हम ठेस नहीं पहुंचा सकते। और इतना कह सकते, साईं बाबा संत हो सकते हैं, फकीर हो सकते हैं, भगवान नहीं हो सकते। चाहे हमारे धर्म पंथ के हों, धर्म के हों, चाहे वो गोस्वामी तुलसीदास जी हों या सूरदास जी हों, संत हैं, महापुरुष हैं, युग पुरुष हैं, कल्प पुरुष हैं, लेकिन भगवान नहीं है।
ଏଥିସହ ସନାତନ ଧର୍ମରେ ଶଙ୍କରାଚାର୍ଯ୍ୟଙ୍କର ସବୁଠୁ ସ୍ଥାନ ଉପରେ। ସେ ସାଇବାବାଙ୍କୁ ଦେବତାଙ୍କ ସ୍ଥାନ ଦେଇନଥିଲେ ବୋଲି ସେ କହିଥିଲେ। ତେବେ ସାଇବାବାଙ୍କୁ ନେଇ ଦେଇଥିବା ତାଙ୍କ ବୟାନ ଏବେ ଚର୍ଚ୍ଚା ସୃଷ୍ଟି କରିବା ସହିତ ବିବାଦ ଛିଡ଼ା କରିଛି। ଏନେଇ ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ତାଙ୍କ ବିରୋଧରେ ଅଭିଯୋଗ ଦାଖଲ ହୋଇଥିବା ବେଳେ ଉଦ୍ଧବ ବାଲାସାହେବ ଠାକରେଙ୍କ ଯୁବସେନା ପକ୍ଷରୁ ଏହି ଅଭିଯୋଗ କରାଯାଇଥିବା ସୂଚନା ମିଳିଛି। ଅଭିଯୋଗ ଦାଖଲ ହେବା ସହିତ ତୁରନ୍ତ ବାବା ବାଗେଶ୍ୱରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦେବାକୁ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।